ବିଦ୍ୟୁତ୍ କାଟିଦେଲା କମ୍ପାନୀ। 15 ଦିନ ହେଲା ପାଣି ପାଇଁ ଡହଳବିକଳ ଲୋକେ। ନାଗାବଳୀ ନଦୀ ପାଲଟିଛି ଭରସା। ଦୀର୍ଘ 15 ଦିନ ହେବ ଗାଁରେ ଥିବା ବସୁଧା ଯୋଜନାରେ ବସିଥିବା ପାଣି ଟାଙ୍କି ବନ୍ଦ ପଡ଼ିଛି। ବିଦ୍ୟୁତ୍ ବିଲ୍ ବକେୟା ଥିବା କାରଣରୁ ଟିପିଏସ୍ଓଡିଏଲ୍ ପକ୍ଷରୁ ବିଦ୍ୟୁତ୍ ସଂଯୋଗ କଟାଯାଇଛି। ଫଳରେ ରାୟଗଡ଼ା ଜିଲ୍ଲା ଖଲିଗୁଡ଼ା ଗାଁର ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନାଗାବଳୀ ନଦୀରୁ ପାଣି ଆଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ନଦୀ ପାଣି ବ୍ୟବହାର କରିବା ଫଳରେ ଗ୍ରାମବାସୀ ବିଭିନ୍ନ ରୋଗର ଶିକାର ହେଉଛନ୍ତି।
କରେଣ୍ଟ ବାଲା ଆସିଲା ଆଗରେ କାଢ଼ିଦେଲାକୁ ସରପଞ୍ଚ ଆସିକି ପଇସା ବାନ୍ଧିଲା। ବାନ୍ଧିଲା ବି ଆଉ କିଏ କରେଣ୍ଟ ଲଗାଇବା ଲୋକ ଆସିନି, କିଛି ନାହିଁ। ଆମେ ହଇରାଣ ହେଇକି ପାଣି ବୋହୁଛୁ, କାମ ବି ଯାଇପାରୁନୁ। ଏ ପାଣି ଏକ କାମ ହେଇଯାଉଛି। ପିଇବା ପାଇଁ ଆଣିବୁ କି ଘର ସଫା ଲୁଗାପଟା ସଫା ସବୁ ସଫା କରିବାକୁ ହେବ କି, ସେ ପିଇବା ପାଇଁ ଏତେ ଦୂର ଯାଉଛୁ, କାମ ବି ଯାଉନି ସାର୍।
ଆମର ପାଣି ନ ଆସିବା ଦିନରୁ 20 ଦିନ ହେଇଯାଉଛି। ଆମେ ନାଗାବଳୀ ନଦୀରୁ ପାଣି ଆଣୁଛି। ସେ ପାଣି ଖାଇକି କାଚ ଖୁଣ୍ଡିଆ ଦେହ ସାରା ସମସ୍ତେ ଦୁର୍ବଳ ହେଇଯାଉଛି ଆଜ୍ଞା। ଆଉ ଝାଡ଼ା ବାନ୍ତି ବି ହେବା ଲୋକ ହେଇଯାଉଛନ୍ତି ସିନା। ସମସ୍ତେ କହି ବୁଲିଲେଣି ଆମ ଗାଁ ବଡ଼ ଲୋକ ସିନା, କିଏ କଥା ମାନୁନାହାନ୍ତି। ଆମର କଥା ଏମିତି କହିଲେ ବି କିଏ ଶୁଣୁନାହାନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗାଁରେ 500 ଆଦିବାସୀ ପରିବାର ବସବାସ କରନ୍ତି। ପାଖାପାଖି 2000 ଲୋକଙ୍କ ପାଇଁ ବସୁଧା ଯୋଜନାରେ ପାଣି ଟାଙ୍କି ବ୍ୟତୀତ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ଫଳରେ ଗ୍ରୀଷ୍ମ ପ୍ରବାହରେ 15 ଦିନ ହେଲା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। ଗତ ଡିସେମ୍ବର ମାସରେ ବିଦ୍ୟୁତ୍ ବିଲ୍ ବାବଦକୁ 6 ଲକ୍ଷ ଟଙ୍କା ପଇଠ କରିଥିଲେ ଗାଁ ସରପଞ୍ଚ। ଆହୁରି ଦେୟ ବାକି ଥିବା କହି ଦୀର୍ଘ 20 ଦିନ ହେବ ବସୁଧା ଟାଙ୍କିର ବିଦ୍ୟୁତ୍ ସଂଯୋଗ କାଟିଦେଇଛି ବିଭାଗ। ଅନ୍ୟପକ୍ଷରେ ଯଦି ଗାଁକୁ 2 ଦିନ ମଧ୍ୟରେ ପାଣି ନ ଆସେ, ମୁଖ୍ୟ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
15 ଦିନ ହେଉଛି ପାଣି ନାହିଁ। କରେଣ୍ଟ ବାଲା ଆସିକି କରେଣ୍ଟ କାଟିକି ପଳେଇଲେ। ସରପଞ୍ଚ ଯାଇଥିଲେ ଅଫିସକୁ, ଯାଇକି ପଇସା ବାନ୍ଧିକି ଆସିଲେ। ପଇସା ବାନ୍ଧିଲାରୁ ମିଶା କରେଣ୍ଟ ବାଲା ଆସିଲେ ନାହିଁ। ଆମେ ଯାଉଛୁ, କିଲୋମିଟର ହେଉଛି, ନଦୀକୁ ପାଣି ଆଣି ଯାଉଛୁ ଅଟୋରେ ଯାଇକି।
ଅଟୋରେ?
ହଁ, ସକାଳେ ଯାଇକି ଆସୁଛୁ। କାମ ଟାଇମ୍, ଆମେ ତ କାମ ଲୋକ, କାମ ଟାଇମ୍ ହେଇଯାଉଛି, 8ଟା ବେଳକୁ କାମ ଟାଇମ୍ ହେଇଯାଉଛି। କାମ ଯିବା ଲୋକ ଯାଉଛନ୍ତି, ନଥିଲେ ନାହିଁ ଆଜ୍ଞା। ପାଣି ପାଇଁ ଅସୁବିଧା ହେଉଛି ବୋଲି। ପାଣି ଥିଲେ ସିନା ଆମେ ଖାଇକି କାମକୁ ଯିବୁ। ପାଣି ନଥିଲେ କୋଉଠୁ ଖାଇକି ଯିବୁ ଆଜ୍ଞା, ପାଣି ନଥିଲେ?
ଆମେ ଚେଷ୍ଟା କରୁଛୁ ତାକୁ କେମିତି ସେ ଫିସ୍ ଯେଉଁ ପେନାଲ୍ଟି ଯେଉଁ ପକେଇଛନ୍ତି, ସେତିକି କିନ୍ତୁ ପେନାଲ୍ଟି ପଡ଼ିବା କଥା ନୁହେଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ କମେଇବା ପାଇଁ। ଚେଷ୍ଟା କରିକି ଆମେ କହିକି ଆମେ ତାକୁ ରେକ୍ଟିଫାଏ କରିବୁ ଆଉ ଲୋକଙ୍କୁ ପାଣି ବ୍ୟବସ୍ଥା ମଧ୍ୟ କରୁଛୁ, ଯେମିତି ଠିକ୍ଠାକ୍ ଲୋକ ପାଣି ପାଇବେ।
ବିଦ୍ୟୁତ୍ ବିଭାଗର ଏଭଳି ବେଆଇନ କାମ ଯୋଗୁଁ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।